Good morning everyone. ତ ଆପଣମାନଙ୍କୁ ଷ୍ଟଡି ୱିଥ୍ କେସିବି ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ କ'ଣ କରିବା? ଆଜିଠୁ କ୍ଲାସ୍ ମୋର ଡେଲି ଅପଡ଼େଟ୍ ରହିବ। ତ ଟିକେ ବ୍ୟସ୍ତ ଥିଲି, ତ ସେଥିପାଇଁ। ତ ARI, ଅମିନ, ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼ ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଯେଉଁ ଗ୍ରୁପ୍ ସି ପୋଷ୍ଟ ଆମର ବାହାରିଥିଲା, ତ ତା'ର ଏକ୍ସପେକ୍ଟ ଯେଉଁ ମ୍ୟାଥ୍ ଆସିବ, ଏମିତି ତ ଆଉ ଚାପ୍ଟର ୱାଇଜ୍ ପଢ଼ିବାକୁ ସମୟ ବି ନାହିଁ। ତାପରେ ଗୋଟେ ଜିନିଷ ହେଉଛି, ଚାପ୍ଟର ୱାଇଜ୍ ଆକ୍ଚୁଆଲି ସମସ୍ତେ ପଢ଼ିଥିବେ, ବଟ୍ ମୁଁ ଏମିତି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ କରିବି ଯେଉଁଟାକି ଟଫ୍ କୋଶ୍ଚିନ୍ସ ରହିବ, ଯେଉଁଟାକି ମାନେ ଏଇ ଟାଇପ୍ର କୋଶ୍ଚିନ୍ସ ହିଁ ପରୀକ୍ଷାରେ ତୁମେ ଦେଖିବାକୁ ମିଳିବ। ଠିକ୍ ଅଛି, ତୁମେ ନିଜେ ବି ଦେଖିଲେ ଜାଣିପାରିବ କି ଏଇ ଟାଇପ୍ର ଆସିବ ନା ଅଲଗା କିଛି। ଠିକ୍ ଅଛି, ତ ନିହାତି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ସବାକ ଇମ୍ପୋର୍ଟାଣ୍ଟ 10ଟା କୋଶ୍ଚିନ୍ସ ରହିବ। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ରଥମେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଫାର୍ଷ୍ଟ କୋଶ୍ଚିନ୍ସ ଦେଲା, if 40% of X is equal to 15% of Y, then the value of X if Y is 2000 is। ତାହେଲେ ସେ କହୁଛି 40% of X, 40% of X, ବୁଝିହେଲା? X 40% of X is equal to 15% of Y, ଏତିକି ଜିନିଷ ଦେଇଛି। ଆଚ୍ଛା, 40% ମାନେ 40 ବାଇ 100, ତ ଏଟାକୁ କାଟିଦିଅ। 40 ବାଇ 100 ମାନେ କେତେ? 2 ବାଇ 5 ହେଇଯିବ, 2 ବାଇ 5 ଏକ୍ସ। ଠିକ୍ ଅଛି, is equal to 15 ନେଲେ 5 ତିରି 15, 5 20, 3 ବାଇ 20 ୱାଇ, ଏତିକି ଜିନିଷ ଦେଲା। ତ ଡାଇରେକ୍ଟ ଭଗ୍ନାଂଶରେ ମଧ୍ୟ କରିଦେବି। ଏକ୍ସ ବାଇ ୱାଇ କେତେ ହେଇଯିବ? 3 ବାଇ 20 ଇଣ୍ଟୁ 5 ବାଇ 2, ବୁଝିଗଲା? ପାଞ୍ଚରେ ଗଲେ ଚାରି, ଇଏ ଗଲା ତିନି ବାଇ କେତେ? ଆଠ ହେଲା, ବୁଝିଗଲା? ଏକ୍ସ ବାଇ ୱାଇ କେତେ ହେଇଗଲା ତାହେଲେ? 3 ବାଇ 8। ଏତିକି ଜିନିଷ ବୁଝିଲ? ଆରେ ବୁଝିହେଲା? ନେକ୍ସଟ ଦେଇଛି କ'ଣ? ୱାଇର ମୂଲ୍ୟ ଦେଇଦେଇଛି ଅଲରେଡ଼ି 2000। ତ ୱାଇ ଜାଗାରେ ମୁଁ ପୁଟ୍ କରିଦେବି କେତେ? 2000। ତାହେଲେ X by 2000 is equal to 3 by 8, ବୁଝିହେଲା? ତ ଏଇଠି ଆଠ କାଟିଲେ, ଧର ଦୁଇରେ କାଟିବ, ଏଇଠି ଦୁଇରେ କାଟିଲେ କେତେ? ଏଇଟା ହଜାର ହେଲା, ଏଠି ଗଲେ ଚାରି, ପୁଣି ଏଠି 500, ପୁଣି ଏଠି ଦୁଇରେ କାଟିଲେ 250। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା? ଇଏ 250 ଇଣ୍ଟୁ ତିନି, 25 ତ୍ରି 75, ଏକ୍ସ ଇକ୍ୱାଲ୍ ଟୁ 750 ଆନ୍ସର୍, ବୁଝିଲା? ତ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ହିଁ ତୁମର ଏକ୍ଜାମ୍ ଦେଖିବାକୁ ମିଳିବ। ନେକ୍ସଟ ଦେଖିବା କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଲା, if the perimeter, ଦେଖ ଏଇ ଟାଇପ୍ର ଡିଟୋ କୋଶ୍ଚିନ୍ସ ପ୍ରାୟ ତୁମର ପରୀକ୍ଷା ଦେଖିବ। If the perimeter of a circle is equal to that of a square, then the ratio of their areas is। ତାହେଲେ ଗୋଟେ ସେ କହିଛି ଗୋଟେ ସର୍କଲର ପେରିମିଟର ଇକ୍ୱାଲ୍ ହେବ ତାର। ତାହେଲେ ଏଇଠି ଲେଖିଦେଉଛି ପେରିମିଟର ଅଫ୍ ସର୍କଲ। ଗୋଟେ ସର୍କଲର ପେରିମିଟର କେମିତି ବାହାରିବ? ଟୁ ପାଇ ଆର୍। କ'ଣ ବାହାରିବ? ଟୁ ପାଇ ଆର୍, ବୁଝିହେଲା ତ? ଗୋଟେ ସର୍କଲର ପେରିମିଟର କେତେ ବାହାରିବ? ଟୁ ପାଇ ଆର୍। ଆଚ୍ଛା, ଲେଖିଛି ସର୍କଲର, if the perimeter of a circle equal that of square, ତ ସ୍କୋୟାରର, ବୁଝିହେଲା? ତ ସ୍କୋୟାରର ତୁମର ପେରିମିଟର କେମିତି ବାହାରିବ? ଚାରିଟା ଯାକ ବାହୁ ମିଶିଯିବ। ତ ଏଠି ଆନ୍ସର ହେଇଗଲା, ମନେକର ଏଠି ଧର ଫୋର୍ ହେଇଗଲା। କେତେ ହେଇଗଲା? ଫୋର୍ ଏ ନେଲି, ବୁଝିହେଲା? ତ ତୁମର ଦୁଇଟାକ ସେ କହୁଛି ଇକ୍ୱାଲ୍, ତାହେଲେ two pi r is equal to four a, ବୁଝିହେଲା? ବର୍ତ୍ତମାନ ଏର ମୂଲ୍ୟ ବାହାର କରିଦିଅ। ଏର ମୂଲ୍ୟ ବାହାର କେତେ? Two pi r divide by four। କାଟିଲେ ଦୁଇ ଦୁଗୁଣେ, ତ ଏଠି ପାଇ ଆର୍ ବାଇ କେତେ ବାହାରି ପଡ଼ିଲା? ଟୁ, ବୁଝିହେଲା? ଆନ୍ସର କେତେ ବାହାରି ପଡ଼ିଲା? ପାଇ ଆର୍ ବାଇ ଟୁ। ତାପରେ ନେକ୍ସଟ ଦେଲା, then the ratio of their area। Area ତାହେଲେ ସର୍କଲର ଏରିଆ ସୂତ୍ର ହେଉଛି କେତେ? Pi r square। R area ସୂତ୍ର ହେଉଛି କ'ଣ? ଏ ସ୍କୋୟାର ତମର, ବୁଝିହେଲା? କାହାର? ସ୍କୋୟାରର। ବର୍ତ୍ତମାନ ପାଇ ଆର୍ ସ୍କୋୟାରକୁ ପାଇ ଆର୍ ସ୍କୋୟାର ଥାଉ, ଏ ସ୍କୋୟାର ଜାଗାରେ ମୂଲ୍ୟ ପକାଇ ଦିଅ, ପାଇ ଆର୍ ବାଇ ଟୁର ହୋଲ୍ ସ୍କୋୟାର, ବାଇ ଟୁର ହୋଲ୍ ସ୍କୋୟାର କରିଦେଲି। କେତେ ହେଇଯିବ? Pi square by r square। ଇଏ ହେଇଗଲା କେତେ? ଫୋର୍, ବୁଝିହେଲା? ଇଏ ହେଇଗଲା କେତେ? ଫୋର୍। ତ ଏଠି ଦେଖ, ବର୍ତ୍ତମାନ କ'ଣ କର, ଏ ଦୁଇଟାକୁ ଏପଟକୁ ଆଣ ହରି। ତ ଏଠି ଆଣିଦେଲେ କେତେ ହେଇଯିବ? ଧର ସପୋଜ ଏପଟୁ କାଟ, ପାଇକୁ ପାଇ କଟିଗଲା, ଆଉ ଏପଟେ ରହିଲା r square r square ବା ଇ ରହିଲା ପାଇ ବାଇ ଫୋର୍ ରହିଲା। କେତେ ଭ୍ୟାଲୁ ରହିଲା? ପାଇ ବାଇ ଫୋର୍। ଏତିକି ଜିନିଷ ରହିଲା। ତ ପାଇର ମୂଲ୍ୟ ପକାଇ ଦିଅ ଯେତିକି ହେଉଛି। ପାଇର ମୂଲ୍ୟ କେତେ? 22 ବାଇ ସାତ ଇଣ୍ଟୁ ଫୋର୍। ତ ଇଏ ଗଲା କେତେ? 22 ସାତ ଚଉକ 28। ତ ଇଏ ଗଲା କେତେ? ଦୁଇରେ କାଟିଲେ 11, ଦୁଇରେ କାଟିଲେ ଦୁଇ କେ ଦୁଇ 14 ହେଲା। ତ ଏଇଟା ଉଲ୍ଟେଇ ଦେଲେ କେତେ? 14 ବାଇ 11 ବା 11 ଯେଉଁଟା ହେବ, ବୁଝିହେଲା? ତ ଏଇ ଟାଇପ୍ର କୋଶ୍ଚିନ୍ସ ତୁମର ପରୀକ୍ଷାରେ ଏକ୍ଜାକ୍ଟ ଦେଖିବାକୁ ମିଳିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ନେକ୍ସଟ କୋଶ୍ଚିନ୍ ଦେଲା, ଦେଖ ଏଇ ଟାଇପ୍ର କୋଶ୍ଚିନ୍ସ ଗ୍ୟାରେଣ୍ଟି ହିଁ, ମାନେ ଏଇ ଟାଇପ୍ର ହିଁ ଆପ୍ରୋପ୍ରିଏଟ୍ ଆସିବ ନିହାତି ଭାବରେ। ତୁମେ ବି କୋଶ୍ଚିନ୍ସ ଆର୍ଆଇର ଦେଇଥିବ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଦେଇଥିବ, ତାର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ସବୁ ମୁଁ କଲେକ୍ଟ କରିକି ସବୁ କରୁଛି। By selling an article for Rs 600, a shopkeeper makes a profit 20%. At what price should he sell the article to incur a loss of 20%? ତ ପ୍ରଥମେ ସେଲିଂ କଲା ଗୋଟେ ଆର୍ଟିକଲକୁ, ତ ସେଲିଂ ପ୍ରାଇସ୍ ଦେଇଦେଲେ କେତେ ଏଠି ତାର? 600 ଦେଇଦେଲା। କେତେ ସେଲିଂ ପ୍ରାଇସ୍ ଦେଇଦେଲା? 600, ବୁଝିହେଲା? A shopkeeper makes a profit 20%। ତ ପ୍ରଫିଟ୍ ମାନେ ଧର ତାର ମାନେ ମନେକର କଷ୍ଟ ପ୍ରାଇସ୍ ହେଉଛି ଧର ସପୋଜ୍ କଷ୍ଟ ପ୍ରାଇସ୍ 100 ନେବି, ତ ପ୍ରଫିଟ୍ 20% କେତେ ହେବ? 120 ହେଇଯିବ। କେତେ ହେଇଯିବ? 120 ହେଇଯିବ। ତ ଏଠି ସିମ୍ପଲ୍ ତ ତୁମକୁ ମିଳିଗଲା କ'ଣ? ସେଲିଂ ପ୍ରାଇସ୍ ମିଳିଗଲା 600। ସେଲିଂ ପ୍ରାଇସ୍ କେତେ ମିଳିଗଲା? 600। ପ୍ରଫିଟ୍ ମିଳିଗଲା ତୁମ 120। ତ କଷ୍ଟ ପ୍ରାଇସ୍ କେତେ ବାହାରିବ? ସେଲିଂ ପ୍ରାଇସ୍ ମାନେ ସେଲିଂ ପ୍ରାଇସ୍ କେତେ ଅଛି? 600 ଡିଭାଇଡ଼ ବାଇ ପ୍ରଫିଟ୍ ଅଛି 120 ଇଣ୍ଟୁ ତାର କଷ୍ଟ ପ୍ରାଇସ୍ ଯଦି ଇଣ୍ଟୁ 100। ଜାଣିଛ, କଷ୍ଟ ପ୍ରାଇସ୍ ସବୁବେଳେ selling price divide by profit into 100। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 12 କାଟିଲେ 12 ପଞ୍ଚା 60, ପାଞ୍ଚକୁ 100ରେ ଗୁଣିଲେ କେତେ ବାହାରି ପଡ଼ିଲା? 500 ବାହାରି ପଡ଼ିଲା। ତ କଷ୍ଟ ପ୍ରାଇସ୍ ସେଠି କେତେ ବାହାରି ପଡ଼ିଲା? 500 ବାହାରି ପଡ଼ିଲା। ଆଚ୍ଛା, ସେ କହୁଛି should at what price should he sell? ତ ସେଲିଂ ପ୍ରାଇସ୍ ପଚାରିଛି ନା? କେତେ ପଚାରିଛି? ସେଲିଂ ପ୍ରାଇସ୍ ପଚାରିଛି। ତ କଷ୍ଟ ପ୍ରାଇସ୍ ତୁମର ଦେଇଦେଲା କେତେ? 500। ଆଉ ଲସ୍ ଦେଇଦେଲା କେତେ? 20%। ତାମାନେ 100 ଥିଲା ତାର ଟୋଟାଲ୍ ଯେତିକି ରହେ ଟୋଟାଲ୍, ତ ଲସ୍ ହେଇଗଲା ମାନେ 20% କେତେ ହେଇଗଲା? 80 ହେଇଗଲା। କେତେ ହେଇଗଲା? 80 ହେଇଗଲା। ବର୍ତ୍ତମାନ ସେଲିଂ ପ୍ରାଇସ୍ ମୁଁ କେମିତି ବାହାର କରିବି? ସେଲିଂ ପ୍ରାଇସ୍, କଷ୍ଟ ପ୍ରାଇସ୍ କେତେ? 500 ଡିଭାଇଡ଼ ବାଇ 100 ଇଣ୍ଟୁ ଯେତିକି ଲସ୍ ହେଇଛି। ବୁଝିଗଲା? ଏଇଟା ହେଉଛି ତୁମର ସେଲିଂ ପ୍ରାଇସ୍ ବାହାରିବ। 100ରେ କାଟିଲେ ପାଞ୍ଚ, ପାଞ୍ଚ ଅଷ୍ଟା 40। ତାହେଲେ ଆନ୍ସର୍ କେତେ ହେଇଗଲା? 400। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ପରୀକ୍ଷାରେ ଆସିବ ନିହାତି ଭାବରେ ଦେଖିବେ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, find the unit digit of 27 into 19 into 17 into 13 into 12. ଦେଖ, ସବୁବେଳେ ଯେତେବେଳେ ଗୋଟେ ଜିନିଷର ୟୁନିଟ୍ ଡିଜିଟ୍ ବାହାର କରିବ, ସେତେବେଳେ ତା ରାଇଟ୍ ପଟ ଯେଉଁ ସାଇଡ଼୍ରେ ଯେଉଁ ସବୁ ନମ୍ବର ଥିବ, ସେଇଟା ମଲ୍ଟି। ମୁଁ ଡାଇରେକ୍ଟ ମୁହଁରେ କରିଦେବି। ସାତ ନଅ 63, 63 ମାନେ କେତେ? 63, ଲାଷ୍ଟ ପଟ ଥ୍ରୀ, 321, ଏକ ରହିଲା, ଏକ ତିରିକି ତିନି, ଏକ ଜାଣିଛ, ଏକ ଜ୍ୟୋତିଷ ଗୁଣିଲେ ଏକ। ତ ଏଠି ଆନ୍ସର୍ ହେବ କେତେ? ବି। ଯେତେ ଧର 27 into 24 into 23, ତ ସେଇଠି ଖାଲି ଲାଷ୍ଟ ୟୁନିଟ୍ ଥ୍ରୀ, ତିନି ଚଉକ 12, 12 ମାନେ କେତେ? ଦୁଇ ବଲା ଦୁଇ, ଦୁଇ ଶୂନ 14, ଚାରି, ଏମିତି ଆନ୍ସର୍। ବୁଝିହେଲା? ତ ୟୁନିଟ୍ ଡିଜିଟ୍ ଏମିତି ତୁମର ବାହାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the speed of boat upstream and the speed of boat downstream are 6 kilometer per hour ଆଉ 10 kilometer per hour. What is the speed of stream and the speed of boat? ମନେକର ସପୋଜ ମୁଁ ନେଇଗଲି ସ୍ପିଡ଼ ଅଫ୍, ସ୍ପିଡ଼ କାହାର ନେଇଗଲି? ଷ୍ଟ୍ରିମ୍ର। ସପୋଜ ଷ୍ଟ୍ରିମ୍ର ସ୍ପିଡ଼ ହେଉଛି ମନେକର ଏକ୍ସ, ମନେକର ଏକ୍ସ। ଆଚ୍ଛା, ୱାଟରରେ ତାହେଲେ ବୋଟ୍ର ସ୍ପିଡ଼ଟା କେତେ ହେବ ୱାଟରରେ? ମନେକର ଧର ୱାଇ ହେବ। ବୁଝିହେଲା? ଏ ଦୁଇଟା ଜିନିଷ ଦେଲା। ତାହେଲେ ସେ କହୁଛି the speed of boat upstream. Upstream ମାନେ ସବୁବେଳେ ଦୁଇଟାକର ସ୍ପିଡ଼ର, ବୋଟ୍ର ଷ୍ଟିଲ୍ ୱାଟର ଷ୍ଟ୍ରିମ୍ଟା ଫେଡ଼ା ହେବ, ତାହେଲେ ଏକ୍ସ ୱାଇଟା ଫେଡ଼ା ହେବ। ବୁଝିଲା? ସବୁବେଳେ ଅପଷ୍ଟ୍ରିମ୍, କିନ୍ତୁ ଡାଉନ୍ ଷ୍ଟ୍ରିମ୍ରେ ଦୁଇଟା ତୁମର ଆଡ଼୍ ହେବ। ଏଇ ଜିନିଷଟା ଟିକେ ମନେ ରଖିବ। ତାମାନେ x minus y is equal to 6 ଦେଇଦେଲା ଗୋଟେ ଇକ୍ୱେସନ୍। ବୁଝିହେଲା? ତଳଟା ଦେଇଦେଲା x plus y is equal to କେତେ ଦେଇଦେଲା? 16 ଦେଇଦେଲା, ଯେଉଁଟା ଇକ୍ୱେସନ୍ ବାହାରି ପଡ଼ିଲା। ବର୍ତ୍ତମାନ ଆମେ ଏକ୍ସ ୱାଇ ମୂଲ୍ୟ ବାହାର କରିଦେବା। କରିଦେଲେ କେତେ? ୱାଇ ୱାଇ କ୍ୟାନସଲ୍, ଟୁ ଏକ୍ସ କେତେ ହେଇଗଲା? ସରି, ଏଇଟା 10, 16 ହେଇଗଲା। କେତେ ହେଇଗଲା? 16। ତ ଏକ୍ସର ମୂଲ୍ୟ କେତେ ବାହାରି ପଡ଼ିଲା? 8 ବାହାରି ପଡ଼ିଲା। ଯଦି ଏକ୍ସ 8 ବାହାରି ପଡ଼ିଲା, ଗୋଟେ ଇଏରେ ପୁଟ୍ କରିଦିଅ। ଏକ୍ସ ମାଇନସ୍ ଛଅ ଅଛି, ଏକ୍ସ ମାଇନସ୍ ୱାଇ ଛଅ ଦେଇଛି, ତାହେଲେ ୱାଇ ଏଠି କେତେ ବାହାରି ପଡ଼ିବ? ଦୁଇ ବାହାରି ପଡ଼ିବ। ତ ଆନ୍ସର୍ ହେବ କେତେ? 2 କିଲୋମିଟର ଆଉ 8 କିଲୋମିଟର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଦେଖ, ଏଇ ଯେଉଁ କ୍ୱେଶ୍ଚିନ୍ସଟା ଏଇନେ କରିବି, ଏଇଟା ତୁମର ଇମ୍ପୋର୍ଟାଣ୍ଟ କହିବାକୁ ଗଲେ। ବୁଝିଲା? ପରୀକ୍ଷାରେ ଏମିତି ବି ଆସିବ। ଫାର୍ଷ୍ଟ ଜିନିଷ ଦେଲା x cube plus y cube ଦେଇଛି ତୁମର 405। ବୁଝିହେଲା? X plus y is equal to 9 ଦେଇଛି। ଏତିକି ଜିନିଷ ଦେଇଛି ତ। ଆଚ୍ଛା, ବର୍ତ୍ତମାନ ମୋତେ ଗୋଟେ ସୂତ୍ର କୁହ, a cube plus b cube ସୂତ୍ର କେମିତି ବାହାରିବ? A cube plus b cube is equal to ସୂତ୍ର ଗୋଟେ ଜାଣିଛ, a plus b, a square plus b square minus a b। ଏଇ ତୁମେ ଫର୍ମୁଲାଟା ଜାଣିଛ। ଆଚ୍ଛା, ଯଦି ଫର୍ମୁଲା ଜାଣିଛ, ମୋତେ କୁହ ତ ଏଠି ଏକ୍ସ ପ୍ଲସ୍ ୱାଇ ଦେଇଦେଇଛି 9। ବର୍ତ୍ତମାନ ତୁମକୁ ଏଇ ଜିନିଷଟା ବାହାର କରିବାର ଅଛି। ବର୍ତ୍ତମାନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଗୋଟେ ସୂତ୍ର ଜାଣିଥିବ, a square plus b square plus two a b। ବୁଝିହେଲା? ବର୍ତ୍ତମାନ a square plus b square, a square plus b square ରହିଗଲା। ବର୍ତ୍ତମାନ ଏପଟକୁ ସବୁ ଆଣ ହରି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଇଏ କରିଦିଅ ଟୁ ଏ ବି। କେତେ କରିଦିଅ? ମାଇନସ୍ ଟୁ ଏ ବି। ତାହେଲେ a square plus b square ମୂଲ୍ୟ କେତେ ବାହାରି ପଡ଼ିଲା? A square plus b square ମୂଲ୍ୟ ଏତିକି ବାହାରି ପଡ଼ିଲା, ଏ ପ୍ଲସ୍ ବିର whole square minus two a b। ବର୍ତ୍ତମାନ ଆ ଜାଗାରେ ପୁଟ୍ କରିଦିଅ। ଆ ଜାଗାରେ ପୁଟ୍ କରିଦେଲେ କ'ଣ ବାହାରି ପଡ଼ିବ? ଏ ପ୍ଲସ୍ ବିକୁ ଏ ପ୍ଲସ୍ ବି ବାହାରି ପଡ଼ିଲା। A square plus b square କେତେ? Two a b, a plus Veer whole square minus two a b। ତ ଏଠି ବାହାରି ପଡ଼େ ଏ ପ୍ଲସ୍ ବିର whole square minus two a b, ଅଛି ମାଇନସ୍ ଏ ବି। କେତେ ହେବ? A plus ବିର whole square minus three a b। ବୁଝିହେଲା? ମାଇନସ୍ କେତେ ବାହାରି ପଡ଼ିଲା? ଥ୍ରୀ ଏ ବି। ବୁଝିହେଲା? ଆଉ ଥରେ କହିଦେଉଛି ଡାଇରେକ୍ଟ। ତାହେଲେ ଏକ୍ସ କ୍ୟୁବ୍ ପ୍ଲସ୍ ୱାଇ କ୍ୟୁର ମୂଲ୍ୟ କେତେ ବାହାରି ପଡ଼ିଲା? X plus ୱାଇର whole square minus three x y। ଏତିକି ଜିନିଷ ମୂଲ୍ୟ ବାହାରି ପଡ଼ିଲା ତ? ଠିକ୍ ଅଛି। ବର୍ତ୍ତମାନ ଗୋଟେ କାମ କର, ଏକ୍ସ କ୍ୟୁବ୍ ପ୍ଲସ୍ ୱାଇ କ୍ୟୁର ଫର୍ମୁଲା ପକାଇ ଦେଇଛି କେତେ ମୂଲ୍ୟ? 405। ଏକ୍ସ ପ୍ଲସ୍ ୱାଇ ଦେଇଛି 9। ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କେତେ? 81 ମାଇନସ୍ ଥ୍ରୀ ଏକ୍ସ ୱାଇ। କେତେ? ମାଇନସ୍ ଥ୍ରୀ ଏକ୍ସ ୱାଇ। ବୁଝିହେଲା? ତ ଏମିତି କ'ଣ କରିବ? ତାପରେ ମନେକର ରଖିଦିଅ 81 ମାଇନସ୍ ଥ୍ରୀ ଏକ୍ସ ୱାଇ Is equal 405 by 9। କେତେ? 405 ବାଇ 9। ନଅରେ ଯଦି ହରିବ, ନଅ ଚଉକୁ 36 ହେବ, ତିନି ନଅ ପଞ୍ଚା 45, ବୁଝିହେଲା? 35। ଇଏ ଯେଉଁ ମାଇନସ୍ ଏକ୍ସ ଏମିତି କଟାକଟି କରିଦେଲେ, ବୁଝିହେଲା ନାହିଁ? ଏମିତି କଟାକଟି କରିଦେବ, ଦେଖ ଏକ୍ସର ମୂଲ୍ୟ ବାହାରିବ କେତେ ତୁମର? 12। ନିଜେ ଟିକେ ଟ୍ରାଏ କରିବ, ଏକ୍ସର ମୂଲ୍ୟ କେତେ ବାହାରି ପଡ଼ିବ? 12 ବାହାରି ପଡ଼ିବ, ବୁଝିହେଲା? ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a train passes a platform in 45 second at a speed of 90 kilometer per hour and also passes a man standing on that platform in 15 second. Find the length of the platform. ଦେଖ, ଫାର୍ଷ୍ଟ ଯେତେବେଳେ ଏଇ କ୍ୱେଶ୍ଚିନ୍ସ ଦେଇଥିବ ନା, ପ୍ରଥମେ କ'ଣ କରିବ? ପ୍ରଥମେ ଆଗ ଦେଖିବ କେଉଁ ଆନ୍ସରଟା ତୁମର କେଉଁଥିରେ ଅଛି। ଯେହେତୁ ମିଟରରେ ଅଛି, ତ ଏଠି ତୁମର ପ୍ରଥମେ ଜିନିଷଟା କ'ଣ ଅଛି? କିଲୋମିଟର ପର ଆୱାର, ତ ଏଟାକୁ ମିଟର ପର ସେକେଣ୍ଡ କରିବାକୁ ପଡ଼ିବ। ତ ସ୍ପିଡ଼ଟା ତୁମକୁ ବାହାର କରିବା କେତେ? ସ୍ପିଡ଼ ଦେଇଦେଇଛି କେତେ ତୁମର? 90 କିଲୋମିଟର ପର ଆୱାର ଏତିକି ଦେଇଦେଇଛି। ତ ଏଇଟା କନଭର୍ଟ କରିବୁ 90 ଇଣ୍ଟୁ 5 ବାଇ 18। ଗୋଟେ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ 5 ବାଇ 18 ମୁଁ ଇଏ କରିବି, କିନ୍ତୁ ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର ଓଲଟେଇ ଦେବ, 18 ବାଇ 5, ତାହେଲେ 18 ପଞ୍ଚା 90, ଇଏ ବାହାରି ପଡ଼ିଲା 25 meter per second, ବୁଝିଗଲା? ତ ସ୍ପିଡ଼ ବାହାରି ପଡ଼ିଲା କେତେ? 25 meter per second. ବର୍ତ୍ତମାନ ମୁଁ ଟାଇମ୍ଟା ବାହାର କରିବି। ଟାଇମ୍ ଦେଖ, ଯେତେବେଳେ ପ୍ରଥମେ ଗୋଟେ ପ୍ଲାଟଫର୍ମକୁ ପାସ୍ କରିବ, ଦେନ୍ ଗୋଟେ ମ୍ୟାନ୍ଟା ଷ୍ଟାଣ୍ଡିଂ ହେଇଥିବ, ସେତେବେଳେ ଦୁଇଟା ଯାକ କ'ଣ ଫେଡ଼ା ହେଇଯିବ। କିନ୍ତୁ ଯେତେବେଳେ ଦୁଇଟା ଯାକ ଅପୋଜିଟ୍ ଡିରେକ୍ସନ୍ ଆସିଥିବ, ତ ସେ ଦୁଇଟା ଯାକ ଆଡ଼୍ ହେବ। ଅପୋଜିଟ୍ ଡିରେକ୍ସନ୍ ଆସିଥିଲେ 45 ପ୍ଲସ୍ 15 ମିଶିକି 60 ହେଇଥାନ୍ତା। ଯେହେତୁ ସେଟା ସେମ୍ ଡିରେକ୍ସନ୍ ଯାଉଛି, ତ 45 minus 15 is equal to ତୁମର ହେଇଗଲା 30 ସେକେଣ୍ଡ, ବୁଝିଗଲା? ବର୍ତ୍ତମାନ ସେ ତୁମର ସ୍ପିଡ଼ ଦେଇଦେଇଛି, ଟାଇମ୍ ଦେଇଦେଇଛି, ତ ଡିଷ୍ଟାନ୍ସ କେମିତି ବାହାରିବ? ଡିଷ୍ଟାନ୍ସ ବା ଲେନ୍ଥରେ କେମିତି ବାହାରିବ? ଟାଇମ୍ ଇଣ୍ଟୁ ସ୍ପିଡ଼, ବୁଝିଲା? ଟାଇମ୍ କେତେ ଦେଇଦେଇଛି ତୁମର? ଟାଇମ୍ ଦେଇଦେଲା ତୁମର 25, ଇଏ ଦେଇଦେଲା କେତେ? ସ୍ପିଡ଼ଟା ତୁମର ଦେଇଦେଲା, ସରି, ସ୍ପିଡ଼ଟା ଦେଇଦେଲା ତୁମର 25, ଇଏ ଦେଇଦେଲା ତୁମର 30, ବୁଝିଲା? 25 ତିରି 75, 750। ତ ଆନ୍ସର୍ ତୁମର ଏଠି କ'ଣ ହେଇଯିବ? ତ ନିହାତି ଭାବେ ତୁମେ ଆନ୍ସର୍ ଦେଖିପାରିବ, ଏଠି ତୁମର ହେଇଯିବ କେତେ? 750, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଲା ଦ ପରସେଣ୍ଟେଜ ରିକ୍ୱାର୍ଡ଼, ବୁଝିଲା? The percentage required to qualify for the exam is 33%. ତାହେଲେ ମିନିମମ୍ ତୁମକୁ ପାସ୍ କରିବା ପାଇଁ ପରସେଣ୍ଟେଜ ରିକ୍ୱାର୍ଡ଼ କରିବା ଦରକାର 33%, and Gopal got 280 marks, which is 16 more than the qualifying percentage. Find the maximum mark. ଦେଖ, ପ୍ରଥମେ ସେ ଦେଇଛି 33% ହେଉଛି ମିନିମମ୍ ରିକ୍ୱାର୍ଡ଼ ତାକୁ ପାସ୍ କରିବା ପାଇଁ, ବୁଝିହେଲା? ନେକ୍ସଟ ଇକ୍ୱାଲ୍ ଦେଲା, ଗୋପାଳ ଗଟ୍ 280, କେତେ ମାର୍କ ରଖିଛି? 280, which is 16% more than the qualify mark. ମାନେ 16, ମାନେ 16 ମାର୍କ ଆଉ କମେଇ ଦେଲେ ତାର ପାସ୍, ତାର 16 ମାର୍କଟା ସେ ଅଧିକ ରହିଛି। ଯେତେବେଳେ ମୋର୍ ଗୋଟେ ଜିନିଷ ଦେଇଥିବ, ଲେସ୍ ଦିଅ, ମୋର୍ ଦେଇଥିଲେ ସବୁବେଳେ ମାଇନସ୍ କରିବ, ଲେସ୍ ଦେଇଥିଲେ ସବୁବେଳେ ପ୍ଲସ୍ କରିବ। ଏଇ ଦୁଇଟା ଜିନିଷ ମନେ ରଖିବ ସବୁବେଳେ। ମୁଁ ବି ପରସେଣ୍ଟେଜ ଯେତେବେଳେ ତୁମର ଏଇ କୋଶ୍ଚିନ୍ କରିବି ତୁମର ପାସ୍ ଫେଲ୍ର, ତ ସେଇ ଟାଇମ୍ରେ ମଧ୍ୟ ଦେଖେଇଦେବି, ବୁଝିଲା? ତ 16 ଅଧିକ ଦରକାର, ତ ଏଇଠି ହେଇଯିବ କେତେ? ମାଇନସ୍ 16। ତ 280ରୁ ମାଇନସ୍ କ'ଣ କରିବ ତୁମେ? ଏଠି 16 ଫେଡ଼ିଦେବ, ବୁଝିହେଲା? କ'ଣ କରିବ? 280ରୁ ମାଇନସ୍ କରିଦେବ 16। ତ 280ରୁ 16 ଗଲେ କେତେ? 264 ଗଲା। କେତେ ରହିଲା? 264। ତ ଏଠି 30% କେତେ ହେଇଯିବ? 33 x by 100 କରିଦିଅ, ବୁଝିହେଲା? Is equal to 264। ତ ଏକ୍ସ ମୂଲ୍ୟ କେତେ ବାହାରିବ? 264 into 100 divide by 33, ବୁଝିହେଲା? 264 into 100 divide by 36। ଏମିତି କାଟିଦେଲେ ତୁମର ଆନ୍ସର୍ ତୁମର ଆସିବ ହରି କେତେ? ଟିକେ ଦେଖିଦେବ, ତୁମେ ନିଜେ ମଧ୍ୟ ଟିକେ ସଲ୍ଭ କରିବ, ଦେଖିବ କ'ଣ ଆନ୍ସର୍ ତୁମର ଆସିଛି, ନିଜେ ଟିକେ ଟ୍ରାଏ କରିବ, ବୁଝିଲା? ଏଠି କାଟାକାଟି ମୁଁ ଦେଖ କ'ଣ କରିଦେଉଛି। 11 କାଟିଲେ 11 ତିରିକି, 11 କୋଡ଼ିଏ, 11 ଦୁଗୁଣେ 22, 11 ଚଉ 44, ବୁଝିଲା? ତିନି ଅଷ୍ଟା, ତ ଆନ୍ସର୍ ଆସିବ ହରି 800, ବୁଝିହେଲା? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ବହୁତ ଭଲସେ ଟିକେ ଦେଖିବ, ଏଇ ଟାଇପ୍ର କୋଶ୍ଚିନ୍ସ ଏକ୍ଜାମ୍ରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Suman got 762.6 mark in an examination, ଏତିକି ରଖିଲା। If your marks are 82% of maximum marks, ତାହେଲେ ସେ ଅଲରେଡ଼ି କହିଦେଉଛି 82% ମାର୍କଟା ଇକ୍ୱାଲ୍ ତୁମର ହେଇଗଲା ସେ 762.6 mark ସେଥିରେ। ତାହେଲେ what is the maximum mark? ତାହେଲେ କେତେ ହେବ? ତାହେଲେ ଡାଇରେକ୍ଟ କରିଦିଅ 82 x by 100 is equal to, ଏଇଟା ପୁରା ଭଗ୍ନାଂଶ କରିଦିଅ, 7626 divide by 10। ତ ଏକ୍ସର ମୂଲ୍ୟ କେତେ ହେଇଯିବ? ଏଇଟା ଉଲ୍ଟେଇ ଦିଅ, ତ ଏଇଟା କେତେ ହେଇଯିବ? 100 ବାଇ 82 ହେଇଯିବ, ବୁଝିହେଲା? ଗୋଟେ ଶୂନ ଗୋଟେ ଶୂନ ଏମିତି କାଟାକାଟି କଲେ ତୁମେ ଆନ୍ସର୍ ନିହାତି ଦେଖିପାରିବ, ତୁମର ଆନ୍ସର୍ 930 ବାହାରିବ। ନିଜେ ଟିକେ କାଟିବାକୁ ଟ୍ରାଏ କରିବ। ଏଇଟା ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍ ଯେଉଁଟା ଏକ୍ଜାମ୍ କହିବାକୁ ଗଲେ ଆସେ, ବୁଝିହେଲା? ଏଇଟା ଦେଖ, ଏଇଟା ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। X square plus 1 by x square is equal to 11, then the value of x cube plus 1 by x cube. ଦେଖ, ଏଠି ଦେଇଦେଇଛି x square plus 1 by x square is equal to 11।
ତାମାନେ ଏଇଟା କେଉଁ ଫର୍ମରେ? ଧର ତୁମର ଏମିତି ଥିବ, ଏ ପ୍ଲସ୍ ୱାନ୍ ବାଇ ଏର whole square is a square ଯେମିତି ରଖିବ। ତାହେଲେ ସେ ଦେଇଦେଇଛି କେତେ ଏଠି ଦେଖ, x square plus one by x square is equal to 11 ଦେଇଦେଇଛି, ବୁଝିହେଲା? ବର୍ତ୍ତମାନ ଆ ଫର୍ମୁଲାଟା ମୁଁ ପକାଇ ଦେଉଛି, ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର, ବୁଝିହେଲା ତ? ସରି, ଫର୍ମୁଲାଟା ପକାଇ ଦେଉଛି। ଏଠି କ'ଣ ହେବ? X square a square plus b square plus two a into b। ଏଟା କ୍ୟାନସଲ୍ ହେଇଯିବ। ତ ଏଟା ଆନ୍ସର୍ ଏଠି କେତେ ବାହାରିବ? X square plus one by x square plus two ବାହାରି ପଡ଼ିଲା, ବୁଝିଲା? କାହାର ମୂଲ୍ୟ? ଆର ଏଇଟାକୁ ଭାଙ୍ଗିଲି ଆଗ। ତ ଏଇଟା x square plus one by x square ମୂଲ୍ୟ କେତେ ଦେଇଛି? 11। 11 ପ୍ଲସ୍ ଦୁଇ ଇଏ ହେଲା କେତେ? 13 ହେଇଗଲା ଆନ୍ସର୍। କେତେ ହେଇଗଲା ଆନ୍ସର୍? 13 ହେଇଗଲା, ବୁଝିହେଲା? ତ ପ୍ରଥମଟା ବାହାରି ପଡ଼ିଲା 13। ତ ଏଠି x cube plus one by x cube ଦେଇଛି, x cube plus one by ଆର ଗୋଟେ ଫର୍ମୁଲା ଜାଣିଥିବ, ଏକ୍ସ ପ୍ଲସ୍, ବୁଝିହେଲା? ଆର ଗୋଟେ ଫର୍ମୁଲା କ'ଣ? ଏକ୍ସ ପ୍ଲସ୍ ୱାନ୍, ଏଇଠି ଲେଖିଦେଉଛି, ଏକ୍ସ ପ୍ଲସ୍ ଏ ବା ଏ ବି ଯେଉଁଟା ଅଛି, x plus y, x plus y plus x plus one by ଏକ୍ସର whole square minus three x y। ତୁମର ଏ ଯେଉଁଟା ପ୍ରଥମରୁ ମୁଁ କରିଥିଲି, a square plus b square ମୂଲ୍ୟଟା ଡାଇରେକ୍ଟ ଆଣି ଯେଉଁ ପୁଟ୍ କରିଥିଲି, ନିଜେ ବି ଟିକେ ଦେଖିପାରିବ, ହେଲା? ତ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଆଗ କେମିତି ଦେଖ, ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଦେଇଦେଇଛି ଅଲରେଡ଼ି ଆମର। କେତେ ଦେଇଦେଲା ନିଜେ ଦେଖିବ, x plus one by eight। ଦେଖ ଏଠି କେତେ, x plus one by ଏକ୍ସର ହୋଲ୍ ସ୍କୋୟାର କେତେ? 13। ଦେଖ ମୁଁ କହିଦେଉଛି, ଆଉ ଥରେ ଟିକେ ଭଲସେ ମୁଁ ଲେଖିଦେଉଛି, ଟିକେ ବୁଝିବାକୁ ଟ୍ରାଏ କରିବ, ବୁଝିହେଲା? ଦେଖ ଆମର ଏଠି ଥିଲା x plus one by x square ମୂଲ୍ୟ କେତେ ବାହାରିଥିଲା? 13। ତ x plus one by x କେତେ ବାହାରି ପଡ଼ିଲା? ରୁଟ୍ ଟୁ 13, ବୁଝିହେଲା? ତ ଏଠି ଯେତେବେଳେ x cube plus one by x କ୍ୟୁର ମୂଲ୍ୟ ବାହାର କଲି, ଏଠି କେତେ ବାହାର କରିଥିଲି? X plus one by x, x plus one by x square minus three x y, three x one x plus କଟିଯିବ, ତା ମାନେ କେତେ? ମାଇନସ୍ ଥ୍ରୀ। ତାର ମୂଲ୍ୟ ଏଠି ଦେଇଛି କେତେ? ରୁଟ୍ ଟୁ 13। ତ ଡାଇରେକ୍ଟ ଆଣିଦେଲି ରୁଟ୍ 13, ଇଏ ହେଲା x plus one by x whole square କେତେ? 13 ବାହାରିଛି, ମାଇନସ୍ ଥ୍ରୀ, ତ ଏଠି ହେଲା 10 ରୁଟ୍ 13। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଜମା ଫରଗଟ୍ କରିବ ନାହିଁ। ନ ବୁଝିପାରିଲେ ଆଉ ଥରେ ମୋତେ କମେଣ୍ଟସ୍ କରିବ। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୁଁ ପ୍ରତିଦିନ ତୁମର 10ଟା ଲେଖେ କରିବି ମ୍ୟାଥ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇତିକି ପଢ଼ିଯିବ, ନିହାତି ଭାବରେ କ୍ୱେଶ୍ଚିନ୍ସ ମିଳିବ ତୁମକୁ। ତ ଭିଡ଼ିଓଟି ଭଲ ଲାଗିଥିଲେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you.